ହର୍ଷୋଲ୍ଲାସର ଦିନଟିଏ ହୋଲି। ଏହି ଦିନ ପିଲାଠୁ ବଡ଼ ସଭିଏଁ ମାତି ଉଠନ୍ତି ରଙ୍ଗ ଖେଳରେ। ଦେଶର ସୀମା ପାର କରି ଏବେ ବିଦେଶରେ ବି ରଙ୍ଗ ଉତ୍ସବର ଲୋକପ୍ରିୟତା କହିଲେ ନ ସରେ। କିନ୍ତୁ ଆମ ଦେଶର ଏମିତି କିଛି ଗାଁ ଅଛି ଯେଉଁଠି ହୋଲି ଖେଳିବା ମନା। ହୋଲିରେ ସାରା ଦେଶ ରଙ୍ଗ ଖେଳରେ ମାତି ଉଠିଥିବା ବେଳେ ଏସବୁ ଗାଁର ଲୋକମାନେ ନିଜକୁ ରଙ୍ଗଠାରୁ ଦୂରେଇ ରଖନ୍ତି। ଆସନ୍ତୁ ଜାଣିବା ସେହି ଗାଁ ବିଷୟରେ। ଝାଡ଼ଖଣ୍ଡର ବୋକାରୋ ଜିଲ୍ଲା ମୁଖ୍ୟାଳୟଠାରୁ ପ୍ରାୟ 70 କିଲୋମିଟର ଦୂରରେ ଅବସ୍ଥିତ କସମାର ଦୁର୍ଗାପୁର ଗାଁର ଲୋକମାନଙ୍କ ପାଇଁ ହୋଲି କେବଳ ଏକ ଶବ୍ଦ ଛଡ଼ା ଆଉ କିଛି ନୁହେଁ। କାରଣ ଏଠାରେ ଗତ 300 ବର୍ଷରୁ ଅଧିକ ସମୟ ଧରି ହୋଲି ପାଳନ କରାଯାଉନି। ଗାଁର ପୁରୁଖା ବ୍ୟକ୍ତିମାନେ କୁହନ୍ତି, ପ୍ରାୟ 350 ବର୍ଷ ପୂର୍ବେ ଦୁର୍ଗାପୁର ଗାଁରେ ରାଜା ଦୁର୍ଗା ପ୍ରସାଦ ଦେବଙ୍କ ଶାସନ ଚାଲିଥିଲା। ହୋଲି ଦିନ ଦୁର୍ଗାପୁର ଏବଂ ରାମଗଡ଼ ମଧ୍ୟରେ ଯୁଦ୍ଧ ହୋଇଥିଲା। ଏହି ଯୁଦ୍ଧରେ ରକ୍ତର ନଦୀ ବୋହିଯାଇଥିଲା, ଯେଉଁ କାରଣରୁ ଏଠାରେ କେହି ହୋଲି ଖେଳନ୍ତିନି। ସେହିପରି ମଧ୍ୟପ୍ରଦେଶର ଏକ ଗାଁ ଯେଉଁଠି ହୋଲି ଖେଳିବା ତ ଦୂରର କଥା, ହୋଲିର ରଙ୍ଗକୁ ମଧ୍ୟ ଅଶୁଭ ବୋଲି କୁହାଯାଏ। ରଙ୍ଗର ପର୍ବ ଏଠି ରଙ୍ଗହୀନ। ମଧ୍ୟପ୍ରଦେଶର ବୈତୁଲ ଜିଲ୍ଲାର ଡହୁଆ ହେଉଛି ସେଇ ଗାଁ, ଯେଉଁଠି ଆଜିକୁ ପ୍ରାୟ 150 ବର୍ଷ ହେବ ହୋଲି ପାଳନ କରାଯାଉନାହିଁ। କୁହାଯାଏ 150 ବର୍ଷ ପୂର୍ବେ ହୋଲି ଖେଳୁଥିବା ସମୟରେ ଏକ ଦୁର୍ଘଟଣାର ଶିକାର ହୋଇ ଗାଁର ମୁଖିଆଙ୍କର ମୃତ୍ୟୁ ହୋଇଥିଲା। ସେବେଠାରୁ ଗାଁରେ ହୋଲି ଖେଳିବା ଉପରେ ପ୍ରତିବନ୍ଧକ ଲଗାଯାଇଛି। ଛତିଶଗଡ଼ର କୋରବା ଜିଲ୍ଲାର ଖରହରି ଗାଁର ଲୋକମାନେ ହୋଲିର ନାଁ ଉଚ୍ଚାରଣ କରନ୍ତି ନାହିଁ। ସେମାନଙ୍କ ମତରେ ରଙ୍ଗର ଏହି ପର୍ବ ତାଙ୍କ ଗାଁ ପାଇଁ ବିପଦ ଡାକି ଆଣିବ। ଖରହରି ଗାଁର ଲୋକମାନଙ୍କ ଏପରି ଧାରଣା ପଛରେ ଅନ୍ଧବିଶ୍ୱାସ ସବୁଠୁ ବଡ଼ କାରଣ ବୋଲି କୁହାଯାଏ। ଗ୍ରାମବାସୀମାନଙ୍କର ବିଶ୍ୱାସ ଯେ ଯଦି ଏହି ଗାଁରେ ରଙ୍ଗ ଖେଳାଯିବ ତେବେ ଭୟାନକ ମହାମାରୀ ବ୍ୟାପିବ। ହୋଲି ପାଳନ ହେଲେ ସମ୍ପୂର୍ଣ୍ଣ ଗାଁ ଚିରଦିନ ପାଇଁ ନିଶ୍ଚିହ୍ନ ହୋଇଯିବ। Bureau report, Pramay News 7 digital.